Good morning Odisha. ଆଜି ହେଉଛି 9 ନଭେମ୍ବର ଗୁରୁବାର। କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ନମ୍ବର 1, 2024 ନିର୍ବାଚନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବିଜେଡି। 2024 ନିର୍ବାଚନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବିଜେଡି। ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବିକାଶ କାମରେ ଲୋକେ ଖୁସି ଓ ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ପଶ୍ଚିମ ଓଡ଼ିଶାରେ ଉଭୟ ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ 2019 ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ବିଜେଡି ସଂଗଠନକୁ ତୃଣମୂଳରୁ ସ୍ତରରୁ ମଜବୁତ କରି ଆଗକୁ ବଢ଼ି ଚାଲିଛି। ଏହା ଦଳକୁ ବଡ଼ ସଫଳତା ଦେବ ବୋଲି ଆକଳନ କରିଛନ୍ତି ବିଜେଡି ନେତା। ନମ୍ବର 2, ଭାରତ ଉପରେ ପଡ଼ୁଛି ଗାଜା ଆକ୍ରମଣର ପ୍ରଭାବ। ଇସ୍ରାଏଲ ହାମାସ ଯୁଦ୍ଧର ପ୍ରଭାବ ଭାରତରେ। ନିୟନ୍ତ୍ରଣ ରେଖାରେ ଅତି ସକ୍ରିୟ ହୋଇଛନ୍ତି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତଏବା ଓ ଜୈଶ ଏ ମହମ୍ମଦ। ଯୁଦ୍ଧ ପରଠାରୁ ପାକିସ୍ତାନ ସମର୍ଥିତ ଏହି ଦୁଇ ସଂଗଠନ ଭାରତ ବିରୋଧୀ କାର୍ଯ୍ୟକଳାପରେ ଜୋରଦାର ଲିପ୍ତ ରହିଛନ୍ତି। ସ୍ପର୍ଶକାତର ସୀମାରେଖାରେ ଏହି ଦୁଇ ସଂଗଠନର କାର୍ଯ୍ୟକଳାପ ନେଇ ଚିନ୍ତିତ ରହିଛି ନିରାପତ୍ତା ବାହିନୀ। କୌଣସି ତୃତୀୟ ରାଷ୍ଟ୍ରର ସହାୟତା ବିନା ସେମାନେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳୁନଥିବା ବେଳେ ନିଜର ସ୍ଥିତି ଜାହିର ଲାଗି ସେମାନେ ଏଲ୍ଓସିରେ ସକ୍ରିୟ ରହିଥିବା ଦେଖାଯାଉଛି। ନମ୍ବର 3, ସୀମାରେ ମହୁମାଛି ସାଜିବେ ସୁରକ୍ଷା ବାହିନୀ। ସୀମାରେ ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ମହୁମାଛିର ସାହାଯ୍ୟ ନେବ ସୀମା ସୁରକ୍ଷା ବାହିନୀ। ଭାରତ ବାଂଲାଦେଶ ସୀମା ଅଞ୍ଚଳରେ ଚୋରା ଚାଲାଣ ଓ ଅନୁପ୍ରବେଶ ରୋକିବା ଲାଗି ଏହି ନୂଆ ପଦକ୍ଷେପ ନେବ ସୀମା ସୁରକ୍ଷା ବଳ। ଏହା କେବଳ ଅନୁପ୍ରବେଶକାରୀଙ୍କ ଉପରେ ଲଗାମ ଲଗାଇବ ନାହିଁ, ବରଂ ସ୍ଥାନୀୟ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇବ। ନମ୍ବର 4, ବାବର ଆଜମଙ୍କୁ ପଛରେ ପକାଇ ଦିନିକିଆରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ବନିଲେ ଗିଲ୍। ଭାରତୀୟ କ୍ରିକେଟ ଦଳର ଯୁବ ଓପନର ଏବେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନରେ ରହିଛନ୍ତି। ଚଳିତ ବିଶ୍ୱକପରେ ଗିଲ୍ ଭଲ ପ୍ରଦର୍ଶନ କରିବା ସହ ଚଳିତ ବର୍ଷ କ୍ରିକେଟର ତିନୋଟି ଯାକ ଫର୍ମାଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ଦିନିକିଆରେ 830 ପଏଣ୍ଟ ସହ ଟପ୍ରେ ରହିଥିବା ବେଳେ ବାବର ଆଜମ 824 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହି। ନମ୍ବର 5, ପାଲେଷ୍ଟାଇନ ରାଷ୍ଟ୍ରପତି ଆବାସଙ୍କ କାରକେଡ୍ ଉପରେ ଆକ୍ରମଣ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କାରକେଡ୍ ଉପରେ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ଆବାସ। ଗୁଳି ମାଡ଼ରେ ଜଣେ ସୁରକ୍ଷାକର୍ମୀ ଗୁରୁତର ହୋଇଥିବା ବେଳେ ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି ସନ୍ସ ଅଫ୍ ଆବୁ ଜନ୍ଦଲ। ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ୱେଷ୍ଟ ବ୍ୟାଙ୍କ ସ୍ଥିତ ଏହି ସଂଗଠନ 24 ଘଣ୍ଟାର ମହଲତ ଦେବା ପରେ ଆବାସଙ୍କ ଉପରେ ଏହି ହମଲା ହୋଇଛି। ନମ୍ବର 6, ପୁଣି ଟ୍ରେନ୍ ଲାଇନଚ୍ୟୁତ। ସମ୍ବଲପୁର ସର୍ଲାରେ ମେମୁ ପ୍ୟାସେଞ୍ଜର ଲାଇନଚ୍ୟୁତ। ଗୋରୁ ସାମ୍ନାକୁ ଚାଲି ଆସିବାରୁ ଲାଇନଚ୍ୟୁତ ହୋଇଛି ଝାରସୁଗୁଡ଼ା ସମ୍ବଲପୁର ମେମୁ ଟ୍ରେନ୍। ଦୁର୍ଘଟଣାରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। କେହି ମୃତାହତ ହୋଇନଥିବା ସୂଚନା। ନମ୍ବର 7, ଘର ଛାଡ଼ି ଚାଲି ଯାଉଥିଲେ ସାବଧାନ, ବାହାରକୁ ଯିବା କଥା କାହାକୁ ଜଣାନ୍ତୁ ନାହିଁ। ଘର ଛାଡ଼ି ଯାଉଥିଲେ ସାବଧାନ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ। ସୋସିଆଲ ମିଡିଆରେ ବି ଫଟୋ ପୋଷ୍ଟ କରନ୍ତୁନି। ଗତ ମାସକରେ ରାଜଧାନୀରେ ହୋଇଥିବା 21ଟି ଆପାର୍ଟମେଣ୍ଟରୁ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ପୋଲିସକୁ ଦୋଷ ନ ଦେଇ ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛି ପୋଲିସ। ନମ୍ବର 8, ମହିଳା ସାମ୍ବାଦିକକୁ ମାଡ଼ ମାରିବା ମାମଲା, ଟୁଟୁ ନାୟକକୁ ମିଳିଲା ଜାମିନ। ମହିଳା ସାମ୍ବାଦିକାକୁ ମାଡ଼ ମାରିବା ଅଭିଯୋଗରେ ଗିରଫ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକକୁ ଆଜି ଜାମିନ ମିଳିଛି। ଗତ ଶନିବାର ଜାମିନ ଆବେଦନ ଶୁଣାଣିକୁ କୋର୍ଟ ସଂରକ୍ଷିତ ରଖିଥିଲେ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଟୁଟୁଙ୍କୁ ଜାମିନ ଦେଇଛନ୍ତି। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ଦିଆଯାଇଛି। ନମ୍ବର 9, ଚରମ ସୀମାରେ ପହଞ୍ଚିଲା ଆବାସ ଆକ୍ରୋଶ। ଚରମ ସୀମାରେ ପହଞ୍ଚିଲା ଆବାସ ଆକ୍ରୋଶ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କୋଷ୍ଟା ପଞ୍ଚାୟତ କାର୍ଯ୍ୟାଳୟରୁ ଆସିଲା ସାଂଘାତିକ ଦୃଶ୍ୟ। ଶୁଳିଆପଦା ବିଡିଓ ଅନୁପମା ଘୋଷଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନେ ବିଡିଓ ଓ ତହସିଲଦାରଙ୍କୁ ବାଲି ନ ମିଳୁଥିବାରୁ ବହୁବାର ଅଭିଯୋଗ କରିଥିଲେ। କିନ୍ତୁ ସମସ୍ୟାର ସମାଧାନ ବଦଳରେ ବିଡିଓ ବାର ବାର ହିତାଧିକାରୀଙ୍କୁ ଦେଉଛନ୍ତି ଧମକ। ଘର ନିର୍ମାଣ ନକଲେ ସରକାରୀ ଯୋଜନାରୁ ବଞ୍ଚିତ କରାଯିବ। ତେଣୁ ଉତ୍ତ୍ୟକ୍ତ ହିତାଧିକାରୀ ବିଡିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ନମ୍ବର 10, ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ ସାଇବର ଥାନାରେ ଏତଲା ଦେଲା ବଜରଙ୍ଗ ଦଳ। ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲା ବଜରଙ୍ଗ ଦଳ। ରାଜୁ ଦାସ ଓ ତାଙ୍କ ଚ୍ୟାନେଲ ନାଁରେ ଏତଲା ଦିଆଯାଇଛି। ହିନ୍ଦୁ ଧର୍ମକୁ ଅପମାନିତ କଲା ଭଳି ଭିଡିଓ ପୋଷ୍ଟକୁ ନେଇ ଏହି ଏତଲା ଦିଆଯାଇଛି। ସାଧୁ ସନ୍ଥ ମହର୍ଷି ଓ ବଜରଙ୍ଗ ଦଳକୁ ଉପହାସ କଲା ପରି ସେ ଭିଡିଓ କରୁଛନ୍ତି, ଯାହା ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିଙ୍କୁ ଆସ୍ଥାକୁ ଆଘାତ ଦେଇଛି। ତୁରନ୍ତ ଉକ୍ତ ଭିଡିଓକୁ ଡିଲିଟ୍ କରାଯିବା ସହ ରାଜୁ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇବର ଥାନାରେ ଦାବି କରିଛି ବଜରଙ୍ଗ ଦଳ।
ନମ୍ବର 11, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ବିକ୍ଷୋଭ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ପକ୍ଷରୁ ନୀତିଶ କୁମାରଙ୍କ ଫଟୋକୁ ଚପଲ ମାଡ଼ କରାଯିବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ନମ୍ବର 12, ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣକୁ ମନା। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ବି ଲାଗିଲା କଟକଣା। ସକାଳ 6ରୁ ରାତି 10ଟା ଯାଏଁ ବାଣ ଫୁଟାଇ ପାରିବେ ସାଧାରଣ ଲୋକ। 125 ଡେସିବେଲ ଉପରେ ବାଣ ଯେମିତି ନ ଫୁଟେ ତା ଉପରେ ରହିବ ନଜର। ଗ୍ରୀନ୍ କ୍ରାକର୍ସକୁ କେବଳ ମିଳିବ ଅନୁମତି। ବେରିୟମ ନାଇଟ୍ରେଟ୍ ଥିବା ବାଣ ଉପରେ କଟକଣା ଲାଗିବ। ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣକୁ ମନା କରାଯାଇଛି। ଦୀପାବଳି ପୂର୍ବରୁ, ଦୀପାବଳି ଦିନ ଓ ଦୀପାବଳି ପରେ ପ୍ରଦୂଷଣ ବୋର୍ଡ ସାରା ରାଜ୍ୟରେ ପ୍ରଦୂଷଣର ମାତ୍ରା ମାପିବ। ନମ୍ବର 13, ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ, କମିବ ରାତିର ସର୍ବନିମ୍ନ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ରାତିରେ ତାପମାତ୍ରା କମିବା ଫଳରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 14, 1 ଡିସେମ୍ବରରୁ ବସ୍ ଧର୍ମଘଟ, ଚେତାବନୀ ଦେଲା ଘରୋଇ ମାଲିକ ସଂଘ। ଡିସେମ୍ବର 1ରୁ ରାଜ୍ୟ ତମାମ ବସ୍ ଧର୍ମଘଟ ଚେତାବନୀ। ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ମାଲିକ ସଂଘ। ଆସନ୍ତା 22ରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲିକ ସଂଘ କର୍ମକର୍ତ୍ତା ବରଦା ଆଚାର୍ଯ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 15, ବିଏସ୍ଏଫ୍ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଦ୍ୱିତୀୟ ବାଟାଲିୟନ ବିଏସ୍ଏଫ୍ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମୁରୁପାଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ କିରିମିଟି ଓ ତୁଳସୀ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଦ୍ୱିତୀୟ ବାଟାଲିୟନ ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଗୋଟିଏ ସ୍ଥାନରେ ମାଓ ସାମଗ୍ରୀ ଥିବା ଜାଣିବାକୁ ପାଇଥିଲେ। ଉକ୍ତ ସ୍ଥାନକୁ ଯାଇ ମାଟି ତଳେ ପୋତା ହୋଇଥିବା ମାଓ ସାମଗ୍ରୀ ଜବତ କରିଥିଲେ। ନମ୍ବର 16, ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହେଲେ ରାଇସେନ ମୁର୍ମୁ। ବିଜେଡ଼ିରେ ଯୋଗଦେଲେ ରାଇସେନ ମୁର୍ମୁ। 14 ବର୍ଷ ଚାକିରି ଥିଲେ ମଧ୍ୟ ପୁଲିସ ଡିଏସ୍ପି ପାହ୍ୟାରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ତଥା ବିଜେଡ଼ି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହେଲେ ରାଇସେନ ମୁର୍ମୁ। ନମ୍ବର 17, ସୁନ୍ଦରଗଡ଼, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦ୍ୱାଦଶ ଦିନରେ ସୁନ୍ଦରଗଡ଼, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 139 କୋଟି 50 ଲକ୍ଷ ଟଙ୍କା। ସେହିପରି ଢେଙ୍କାନାଳ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 106 କୋଟି ଟଙ୍କା ଏବଂ ବୌଦ୍ଧ ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀକୁ 34 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 18, ପ୍ରଥମ ଥର ପାଇଁ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ହେତୁ ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି। ପ୍ରଦୂଷଣର ମୁକାବିଲା ପାଇଁ କେଜରିୱାଲ ସରକାର ପ୍ରଥମ ଥର ପାଇଁ ଦିଲ୍ଲୀରେ କୃତ୍ରିମ ବର୍ଷା କରିବେ। ଆଇଆଇଟି କାନପୁର ସହାୟତାରେ ଦିଲ୍ଲୀରେ କୃତ୍ରିମ ବର୍ଷା ସୃଷ୍ଟି ହେବ। ସୂଚନା ଅନୁଯାୟୀ ନଭେମ୍ବର 20 ତାରିଖ ଦିନ ଦିଲ୍ଲୀରେ କୃତ୍ରିମ ବର୍ଷା ହୋଇପାରେ। ନମ୍ବର 19, ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି ନିରୀହ ଶିଶୁ। ଯୁଦ୍ଧଗ୍ରସ୍ତ ଗାଜା ପାଲଟିଛି ଶିଶୁଙ୍କ କବରସ୍ଥାନ। ଆକ୍ରମଣରେ ପ୍ରତି 10 ମିନିଟରେ ଯାଉଛି ଜଣେ ଶିଶୁର ଜୀବନ। ଗାଜାପଟିରେ ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ 33 ଦିନରେ ପହଞ୍ଚିଛି। ଏହି ଘମାଘୋଟ ଯୁଦ୍ଧରେ ନିରୀହ ଜୀବନ ପ୍ରଭାବିତ ହେବା ବିଶେଷ ଭାବରେ ପ୍ରଭାବିତ ହୋଇଛି। 7 ଅକ୍ଟୋବରରୁ ଆରମ୍ଭ ହୋଇଥିବା ନରସଂହାରରେ ବର୍ତ୍ତମାନ ପର୍ଯ୍ୟନ୍ତ 4237 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ 8067 ଜଣ ଶିଶୁ ଗୁରୁତର ଭାବେ ଆହତ ହୋଇଛନ୍ତି। ନମ୍ବର 20, ବିଶ୍ୱକପ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଇଂଲଣ୍ଡ 160 ରନ୍ରେ ବିଜୟୀ। ମୋଇନ ରସିଦଙ୍କୁ ମିଳିଲା 3-3 ୱିକେଟ୍। ଚଳିତ ଦିନିକିଆ ବିଶ୍ୱକପ୍ 2023 ସଂସ୍କରଣର 40ତମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଇଂଲଣ୍ଡ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଛି। ନେଦରଲ୍ୟାଣ୍ଡସକୁ ଇଂଲଣ୍ଡ 160 ରନ୍ରେ ପରାସ୍ତ କରିଛି। ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ନେଦରଲ୍ୟାଣ୍ଡସ 340 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। କିନ୍ତୁ ଦଳ 37.2 ଓଭରରେ ସମସ୍ତ ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା।